ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି ଥମ୍ବନେଲ୍ଟା, ଗୋଟେ ଭିଡ଼ିଓ 10ଟା ଜବ୍, ଆପ୍ଲାଏ ନାଉ। ଏଇଟା ହେଉଛି ଆମ ଆଜିର ଭିଡ଼ିଓର ସନ୍ଦର୍ଭ ରହିବ। ଯଦି ଆପଣ 10ଟା ଜବ୍ ନୋଟିଫିକେସନ୍ ଆମ ଭିଡ଼ିଓରେ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲରେ ବନି ରୁହନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଡେଫିନେଟଲି ଦେଖନ୍ତୁ। ଦେଖିଲେ ଆପଣ ସେ ଭିଡ଼ିଓ ଶେଷରେ କିଛି ନା କିଛି ନେଇକି ଆପଣ ଯିବେ। ସୋ ଏଇଟା ମୋର ଅନୁରୋଧ ଅଛି, ଆପଣ ନିଶ୍ଚୟ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଉତ୍ସାହ ବର୍ଦ୍ଧକ ପାଇଁ ଗୋଟେ ଲାଇକ୍ ଡେଫିନେଟଲି କରିବେ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ ଜିନିଷ ବି ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଆମେ 600+ job updates, ଖାଲି ଆମ ଚ୍ୟାନେଲ ଡେଡିକେଟେଡ୍ ଟୁ ଜବ୍ସ, ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ତ ଚାଲିବା, କ'ଣ କ'ଣ ସବୁ ଜବ୍ ଅପଡ଼େଟ୍ ରହିଛି ଏଥିରେ ଦେଖିପାରୁଛନ୍ତି। ଫାର୍ଷ୍ଟ ଏଇଟା ଇନଫର୍ମେସନ୍ ରହିବ job notification, second, third, fourth, fifth, sixth, seventh, eighth, ninth, 10. ଯେମିତିକି ମୁଁ ଥମ୍ବନେଲ୍ରେ ଆପଣଙ୍କୁ କହିଥିଲି 10 ଗୋଟି ଜବ୍ ଅପଡ଼େଟ୍ ଦେବି। ସୋ ଏଇ ଭିଡ଼ିଓରେ 10 ଗୋଟି ଜବ୍ ଅପଡ଼େଟ୍ ଆପଣ ପାଇବେ। ସୋ ସର୍ବପ୍ରଥମେ ଅଛି ଆର୍ମି ପବ୍ଲିକ୍ ସ୍କୁଲ, ଗୋପାଳପୁର, ବ୍ରହ୍ମପୁର ତରଫରୁ ଆପଣଙ୍କର ଜବ୍ ଅପଡ଼େଟ୍ ଆସୁଛି। ଏଇଟା ହେଉଛି ଆପଣଙ୍କର ରେଗୁଲାର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ରହିବ। ଭ୍ୟାକେନ୍ସି ଆପଣଙ୍କର 2022-23ରେ ବାହାରିଛି। ସୋ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇସବୁ ଫିଲ୍ଡରେ, ପିଜିଟିରେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଟିଜିଟିରେ ଆପ୍ଲାଏ କରିପାରିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ ଆପଣଙ୍କର। ଏଥିରେ ପିଆରଟି ପାଇଁ ଥ୍ରୀ ଗୋଟି, ତିନିଟା ଜବ୍ ନୋଟିଫିକେସନ୍ ରହିଛି, ଭ୍ୟାକେନ୍ସିସ୍ ରହିଛି। ସୋ ଆପଣ ସେଇ ସବୁ ପିଜିଟି, ଟିଜିଟି ପାଇଁ ଅଲଗା ଅଲଗା ରହିଛି। ପିଜିଟି ପାଇଁ ଥ୍ରୀ ଗୋଟି, ପିଆରଟି ପାଇଁ ତିନି ଗୋଟି ରହିଛି। ସୋ ଆପଣ ଡେଫିନେଟଲି ଏଥିରେ ଆପ୍ଲାଏ କରିପାରିବେ। Ad hoc CB CSB not required for both ଏଠି କୁହାଯାଉଛି। ଆଉ କ'ଣ ଅଛି ଜାଣିନେବା। ଏଠି ପିଜିଟି ପାଇଁ ଆପଣଙ୍କର ଯେଉଁ ସବଜେକ୍ଟସ୍ ଅଛି, ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, କମର୍ସ, ଆପଣଙ୍କର geography, psychology, physical education, computer science, ଏଇସବୁଥିରେ ଆପଣଙ୍କର ରହିବା ଦରକାର। ସେମିତି ଟିଜିଟିରେ ହିନ୍ଦୀ, ଇଂଲିଶ, SST, Sanskrit ରହିଥିଲେ ଆପଣ ଆପ୍ଲାଏ କରିବେ। ଏଲିଜିବିଲିଟି କ୍ରାଇଟେରିଆ 1 ଟୁ 3 ପର୍ଯ୍ୟନ୍ତ ଏଥିରେ ଦିଆଯାଇଛି। କ୍ୱାଲିଫାଏଡ଼୍ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେବ, ସେଥିରେ ଯଦି ଆପଣ କ୍ୱାଲିଫାଇ ହେଇଯିବେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଏଥିରେ ଗ୍ରାଜୁଏସନ୍ ଦରକାର ଟିଜିଟି ପାଇଁ। ସେମିତି ବିଏଡ଼୍ ଯଦି କରିଛନ୍ତି, ବିଏଡ଼୍ ମାନେ ମଧ୍ୟ ଏଥିରେ ଏଲିଜିବଲ୍ ହେଇପାରିବେ। ପୋଷ୍ଟ ଗ୍ରାଜୁଏସନ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଭେନ୍ୟୁ ରହିବ 23 ମାର୍ଚ୍ଚ 2022 to 26 March 2022 at 7:30 AM at APS Gopalpur, Brahmapur, Ganjam ଡିଷ୍ଟ୍ରିକ୍ଟରେ ଏଇ ରହିବ ୱାକିଂ ଇଣ୍ଟରଭ୍ୟୁ। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରିପାରିବେ। ଏବେ ସେକେଣ୍ଡ ଆପଣଙ୍କର ଯେଉଁ ଜବ୍ ଅପଡ଼େଟ୍ ରହିବ, ଏଇଟା ହେବ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଦେଖିପାରୁଛନ୍ତି ନୋଟିଫିକେସନଟା। ଏଥିରେ କ'ଣ ସବୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ କହିବି। ଏ recruitment for the post of assistant ପାଇଁ ଏଥିରେ ରିକ୍ରୁଟମେଣ୍ଟ ବାହାରିଛି। 950ଟା ପୋଷ୍ଟ ଭ୍ୟାକେନ୍ସିସ୍ ବାହାରିଛି, ବହୁତ ବେଶୀ ପୋଷ୍ଟ ବାହାରିଛି। ସୋ ଆପଣ ଏଥିରେ ଡେଫିନେଟଲି ଆପ୍ଲାଏ କରନ୍ତୁ। 17/2/2022ରୁ ଆରମ୍ଭ ହୋଇଯାଇଛି, 8/3/2022 ପର୍ଯ୍ୟନ୍ତ ରହିବ। ପେମେଣ୍ଟ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଫି 17/2ରୁ 8/3 ପର୍ଯ୍ୟନ୍ତ ରହିବ। ସେଡ୍ୟୁଲ୍ ଅନଲାଇନ୍ ପ୍ରିଲିମିନାରୀ ଟେଷ୍ଟ ଆପଣ ଟେଷ୍ଟ ହେବ, ଟେଣ୍ଟାଟିଭ୍ ରଖାଯାଇଛି ମାର୍ଚ୍ଚ 26 ଟୁ 27 2022 ପର୍ଯ୍ୟନ୍ତ ରହିବ ଆପଣଙ୍କର ଟେଣ୍ଟାଟିଭ୍। ଏଇଟା ମଧ୍ୟ ଅନଲାଇନ୍ ମେନ୍ ଟେଷ୍ଟ ଆପଣଙ୍କର ମେ 2022ରେ ହେବ। ସୋ ଆପଣ ଯଦି ଏଥିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଯଦି ଇଚ୍ଛୁକ ରଖୁଛନ୍ତି ଆଉ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କୁ ଯଦି ଇଚ୍ଛୁକ ଅଛି, ୱିଲିଂ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପାଇଁ କ'ଣ ଏଥିରେ ଭ୍ୟାକେନ୍ସିସ୍ ଅଛି ଜାଣିନେବା। ଏଠି ଦେଖିପାରୁଛନ୍ତି, ଓଡ଼ିଶା ପାଇଁ ଏଠି ଭ୍ୟାକେନ୍ସିସ୍ କିଛି ନାହିଁ। ଅଲ୍ ଇଣ୍ଡିଆ ବେସିସ୍ରେ ପିଲା ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆମ ଭୁବନେଶ୍ୱରରେ ଦେଖିପାରୁଛନ୍ତି ଭ୍ୟାକେନ୍ସିସ୍ ବାହାରିଛି, ଛଅ ଗୋଟି ଭ୍ୟାକେନ୍ସିସ୍ ବାହାରିଛି ଆପଣଙ୍କର SC ପିଲାମାନଙ୍କ ପାଇଁ। ST ପିଲାଙ୍କ ପାଇଁ 10ଟା ରହିଛି ମେଲ୍ ଆଉ ଦୁଇଟି ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ତିନି ଗୋଟି, ଜେନେରାଲରେ 12ଟି। ଟୋଟାଲ୍ ଆପଣଙ୍କର ଆମ ଓଡ଼ିଶା ପାଇଁ 31ଟି ପୋଷ୍ଟ ବାହାରିକି ଆସିଛି। ସେଥିରେ କ୍ୟାଟେଗୋରୀ ଆପଣଙ୍କର ଯେଉଁମାନେ HI ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ category fourth category ex serviceman ପାଇଁ ତିନି ଗୋଟି ପୋଷ୍ଟ ଏକ୍ସଟ୍ରା ରଖାଯାଇଛି। ତ ଆମ ଓଡ଼ିଶା ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ଏଇଟା ଯେଉଁ ନୋଟିଫିକେସନ୍ ଅଛି, ମୁଁ ଜବ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣଙ୍କୁ କ୍ଲିଅରଲି ଏଟାକୁ ଥରଲି ପଢ଼ିବେ। ଯଦି ଆପଣ ଭାବୁଛନ୍ତି ମୁଁ ଏଲିଜିବଲ୍ ଅଛି, ତାହେଲେ ଡେଫିନେଟଲି ଆପ୍ଲାଏ କରିପାରିବେ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ସାରା ଡିଟେଲ୍ସ ଏଇ ନୋଟିଫିକେସନ୍ରେ ଅଛି। ଆପଣ ଡେଫିନେଟଲି ଥରେ ପଢ଼ିନେବେ। ପଢ଼ିଲା ପରେ ଯଦି ଆପଣ ଭାବୁଛନ୍ତି, ନିଜକୁ ଏଲିଜିବଲ୍ ଭାବୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଆପଣଙ୍କୁ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ରହିଲା ଆପଣଙ୍କର ସେକେଣ୍ଡ ନମ୍ବର ଜବ୍। ତାପରେ ତୃତୀୟ ନମ୍ବର ଜବ୍ କ'ଣ ଅଛି ଜାଣିନେବା। ତୃତୀୟ ନମ୍ବର ଜବ୍ ହେଉଛି ଆପଣଙ୍କର ଦକ୍ଷିଣ ପୂର୍ବ ମଧ୍ୟ ରେଳୱେ ତରଫରୁ ଆସିଛି ଏଇଟା। ଆପଣଙ୍କର ଦେଖିପାରୁଛନ୍ତି, ଏଇଠି ନୋଟିଫିକେସନ୍ ଦିଆହେଇଛି। ଦକ୍ଷିଣ ପୂର୍ବ ମଧ୍ୟ ରେଳୱେ ତରଫରୁ ଆସିଛି ଏଇଟା। ଆପଣଙ୍କର ସୂଚନାତ୍ମକ ବିଜ୍ଞପ୍ତି ବାହାରିଛି। ଜାରି 19/2/2022। ବନ୍ଦ ହେବା ତାରିଖ ରଖାଯାଇଛି 2300 ଆୱାର୍ସ, 5 59 ଘଣ୍ଟା ପର୍ଯ୍ୟନ୍ତ ରହିବ। 5/3/2022ରେ ଏଇଟା କ୍ଲୋଜ୍ ହେଇଯିବ। ଏଠି ଦେଖିପାରୁଛନ୍ତି, ସ୍ପୋର୍ଟସ୍ କୋଟାରେ ଯେଉଁମାନେ ସ୍ପୋର୍ଟସ୍ କୋଟାରେ କିଛି ଯଦି ଅର୍ଜିତ ସାର୍ଟିଫିକେଟ୍ କରିଛନ୍ତି, ତାହେଲେ ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ସ୍ପୋର୍ଟସ୍ ବିଲଙ୍ଗସ୍ କରୁନାହାନ୍ତି ସ୍ପୋର୍ଟସ୍ କୋଟାରେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଠି ସ୍ପୋର୍ଟସ୍ ଯେଉଁ ଅଛି, ଶୃଙ୍ଖଳା ଗୁଡ଼ାକ ଅଛି, ଆର୍ଚେରୀ, ଆପଣଙ୍କର ଆଥଲେଟିକ୍ସ ରଖାଯାଇଛି, ତାପରେ ବ୍ୟାଡ଼ମିଣ୍ଟନ ରଖାଯାଇଛି, ଦେଖିପାରୁଛନ୍ତି, ବାସ୍କେଟବଲ୍ ରଖାଯାଇଛି, ବକ୍ସିଂ ରଖାଯାଇଛି, କ୍ରସ୍ କଣ୍ଟ୍ରି ରଖାଯାଇଛି, ହ୍ୟାଣ୍ଡବଲ୍ ରଖାଯାଇଛି, ହକି ରଖାଯାଇଛି, ଖୋଖୋ ରଖାଯାଇଛି, ଟେବୁଲ୍ ଟେନିସ୍, ଏଇସବୁ ଶୃଙ୍ଖଳାରେ ସେମାନେ ରିକ୍ରୁଟମେଣ୍ଟ ହେଉଛି। ଯଦି ଆପଣ ଏଥିରେ ଏଇସବୁ କ୍ୟାଟେଗୋରୀରେ ଯଦି କିଛି ସାର୍ଟିଫିକେଟ୍ସ ନ୍ୟାସନାଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଖେଳିଛନ୍ତି, ତାହେଲେ ଆପଣ ଏଥିରେ ଯୋଗ୍ୟ କ୍ରୀଡ଼ାବିତମାନେ ଏଥିରେ ଆପ୍ଲାଏ ଅନଲାଇନ୍ କରିପାରିବେ, ଅନଲାଇନ୍ ହିଁ କରିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ଅଛି। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯେଉଁମାନେ କ୍ୟାଟେଗୋରୀ ରଖୁଛନ୍ତି, ସେମାନେ ସର୍ଚ୍ଚ କରୁଛନ୍ତି ଜବ୍, ତାହେଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଠି ମ୍ୟାଟ୍ରିକ୍ ପାସ୍ ଯେଉଁମାନେ କରୁଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦ୍ୱାଦଶ ଯେଉଁମାନେ 10+2 କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଏଠୁ ଆପଣଙ୍କର ବୟସ 18 ବର୍ଷରୁ 25 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପଣଙ୍କର କ୍ରୀଡ଼ା ସର୍ତ୍ତର ବିବରଣୀ, ଅନଲାଇନ୍ ବିଜ୍ଞାପନ, ଅନ୍ୟାନ୍ୟ ମାନଦଣ୍ଡ ଆପଣ ପୁରା କରୁଥିବା ନିହାତି ଦରକାର। ପରୀକ୍ଷା ଫି ମଧ୍ୟ ଅନଲାଇନ୍ ବିଜ୍ଞାପନ ରହିଛି, ସେଇଟାକୁ ଆପଣ ଖୋଲିକି ଆପଣ ଦେଖିପାରିବେ। ଏଠି ତା'ର ୱେବସାଇଟ୍ ଦିଆଯାଇଛି, SECRindianrailway.gov.in ଯାଇକି ଆପଣ ଏଟାକୁ ଦେଖିପାରିବେ। ତାପରେ ଆପଣଙ୍କର ଏଥିରେ ବର୍ତ୍ତମାନ ଚତୁର୍ଥ ଯେଉଁ ଆପଣଙ୍କର ଜବ୍ ଅପଡ଼େଟ୍ ରହୁଛି, କାହିଁକିନା ମୁଁ 10 ଗୋଟି ଜବ୍ ଅପଡ଼େଟ୍ କହିବି, ସବୁ ପୁରା ଡିଟେଲ୍ କହିଲେ ଆପଣ ଲମ୍ବା ଭିଡ଼ିଓ ହେଇଯିବ, ଆପଣ ଛାଡ଼ିକି ଭିଡ଼ିଓ ପଳାଇବେ। ସେ ଯୋଗୁଁ ମୁଁ ବ୍ରିଫଲି ଆପଣଙ୍କୁ ଭିଡ଼ିଓରେ ସବୁ ଜିନିଷ କହିବି। ଆପଣଙ୍କୁ ଭିଡ଼ିଓ ଶେଷ ପରେ ଡେସ୍କ୍ରିପସନ୍ ଯିବେ, ସେଠି ମୁଁ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଏଇ ନୋଟିଫିକେସନ୍ PDF ଆକାରରେ ଦେଇଦେଇଛି, ତାକୁ ଆପଣ କ୍ଲିକ୍ କରିପାରିବେ। ଏଠି ଆପଣଙ୍କର ଇରକନ୍ରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି, ଇରକନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍ ତରଫରୁ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ଇଞ୍ଜିନିୟର୍ସ ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରଖାଯାଇଛି। ଯେଉଁମାନେ ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ରଖୁଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ରେପୁଟେଡ଼ କମ୍ପାନୀ ଏଇଟା। ଏଥିରେ ଯଦି ଆପଣଙ୍କର ଇଚ୍ଛୁକ ରଖୁଛନ୍ତି, ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ରଖୁଛନ୍ତି, ଯେଉଁମାନେ ସିନିୟର ୱାର୍କସ୍ ଇଞ୍ଜିନିୟର ଦେଖିପାରୁଛନ୍ତି, ଏଠି ଆପଣଙ୍କ କନସୋଲିଡେଟେଡ୍ ପେ ରଖୁଛି 40,000 ରହୁଛି ପର୍ ମନ୍ଥ। 35 ଇୟର୍ସ ଆପଣଙ୍କ ବୟସ ହେଇଥିବା ଦରକାର। ଏଥିରେ ସବୁ ଷ୍ଟେଟ୍ ପାଇଁ ଭ୍ୟାକେନ୍ସି ଅଲଗା ଅଲଗା ରଖାହେଇଛି। ଭ୍ୟାକେନ୍ସି ଏଥିରେ 22 ରଖାହେଇଛି। ସେମିତି ୱାର୍କସ୍ ଇଞ୍ଜିନିୟର ପାଇଁ ଆପଣଙ୍କର ମିନିମମ୍ 30 ଇୟର୍ସ ବୟସ ଦରକାର। ଏଥିରେ ମଧ୍ୟ ଆପଣଙ୍କ 36,000 ପେ ରହୁଛି। ୱାର୍କସ୍ ଇଞ୍ଜିନିୟର ସିଭିଲ୍ ପାଇଁ ରଖାଯାଇଛି, ସାଇଟ୍ ସୁପରଭାଇଜର ରଖାଯାଇଛି, ୱାର୍କସ୍ ଇଞ୍ଜିନିୟର ଇଲେକ୍ଟ୍ରିକ୍ ପାଇଁ ରଖାଯାଇଛି, ୱାର୍କସ୍ ଇଞ୍ଜିନିୟର S&T ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏଇସବୁ କ୍ୟାଟେଗୋରୀରେ। ଏଇଟା ରହିଲା ଆପଣଙ୍କର ଚତୁର୍ଥ ନମ୍ବର ଜବ୍ ଅପଡ଼େଟ୍। ତାପରେ ଆପଣଙ୍କର ଫିଫ୍ଥରେ ଆପଣଙ୍କର ରହୁଛି ଇଣ୍ଡିଆନ୍ ନେଭି ତରଫରୁ ଆପଣଙ୍କର ଜବ୍ ଅପଡ଼େଟ୍ ବାହାରିଛି। ଯେଉଁମାନେ ଇଣ୍ଡିଆନ୍ ନେଭିରେ ଇଚ୍ଛୁକ ରଖୁଛନ୍ତି, ଆପଣଙ୍କର ଯେଉଁ ଯଦି କଣ୍ଟ୍ରିକୁ ସର୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ କଣ୍ଟ୍ରିକୁ ସର୍ଭ କରିବାକୁ ଚାହୁଁଛନ୍ତି, ଆମର ମଦର କଣ୍ଟ୍ରିକୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଛନ୍ତି, invites application, Indian Navy application Short Service Commission ତରଫରୁ ଆପଣଙ୍କର ଜବ୍ ଡେଟ୍ରେ ଇନଭାଇଟ୍ କରାଯାଇଛି। ଡେଟ୍ ଅଫ୍ ଓପନିଂ ଆପଣଙ୍କ 25 ଫେବୃଆରୀ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 22 ମାର୍ଚ୍ଚ 2000 ସୁଦ୍ଧା ଆପଣ ଏଥିରେ ଆପ୍ଲାଏ କରିପାରିବେ। Applications are invited from unmarried eligible men and women. ଯେଉଁମାନେ ଅବିବାହିତା ପୁରୁଷ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ ସର୍ଟ ସର୍ଭିସ୍ କମିଶନ ପାଇଁ। ତ ବହୁତ ବଢ଼ିଆ ସୁଯୋଗ ଅଛି। ଇଣ୍ଡିଆନ୍ ନେଭିରେ ଆପଣ ଜବ୍ କରିପାରିବେ। ବିଇ ବିଟେକ୍ ଯଦି କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 60% ମାର୍କସ୍ ରଖିଥିବା ଦରକାର। ନେଭାଲ ଆର୍ମାମେଣ୍ଟରେ ଆପଣ ଏଥିରେ ବିଇ ବିଟେକ୍ ଯେଉଁମାନେ 60% ମାର୍କସ୍, ସେମାନେ ଆପ୍ଲାଏ କରିପାରିବେ। Air traffic control BE BTech ଯେଉଁମାନେ କରିଛନ୍ତି, ଅବଜର୍ଭର ସେମ୍ ରହିବ, ପାଇଲଟ୍ ମଧ୍ୟ ସେମ୍। ଲଜିଷ୍ଟିକ୍ ବିଇ ବିଟେକ୍ ଯେଉଁମାନେ କରିଛନ୍ତି, ଏଜୁକେସନ୍ ଆପଣଙ୍କର ଏଜୁକେସନ୍ ବ୍ରାଞ୍ଚରେ ଯେଉଁମାନେ ଜବ୍ କରିବାକୁ 60% ଇନ୍ MSc ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଇଞ୍ଜିନିୟରିଂ ବ୍ରାଞ୍ଚ, ଏଇସବୁ ବ୍ରାଞ୍ଚରେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ରିଡ୍ କରିନେବେ ବିଫୋର୍ ଆପ୍ଲାଏ।
ତାପରେ ଏଇଠି ଆଉ ଗୋଟେ ଜବ୍ ଗୋଟେ ବାହାରିକି ଆସୁଛି, ଦେଖିପାରୁଛନ୍ତି। Central Institute of Petrochemicals Engineering and Technology ତରଫରୁ ଆପଣଙ୍କର ପତିଆ ଭୁବନେଶ୍ୱର ତରଫରୁ ଆପଣଙ୍କର ଓଡ଼ିଶାରେ ଜବ୍ ରହିବ ଏଇଟା। ଏଥିରେ ମଧ୍ୟ ପାରାଦୀପ ପୋର୍ଟ ଟ୍ରଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରି ନିଶ୍ଚିତ କର୍ମ ନିଯୁକ୍ତି ପାଇବେ ଯଦି ଏଥିରେ ଟ୍ରେନିଂ କରିବେ। ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆପଣ ଏଥିରେ ପ୍ଲେସମେଣ୍ଟ ପାଇବେ ଯଦି ଆପଣ ପାଠ୍ୟକ୍ରମର ନାମ ହେଉଛି, ଏଇଠି ଦେଖିପାରୁଛନ୍ତି ଲେଖା ହେଇଛି, ମେସିନ୍ ଅପରେଟର ପ୍ଲାଷ୍ଟିକ୍ ପ୍ରୋସେସିଂରେ ଆପଣଙ୍କର ପ୍ରବେଶ କ୍ଷମତା 60 ରଖାଯାଇଛି। 6 ମନ୍ଥସ୍ ଆପଣଙ୍କର ତାଲିମ ରହିବ। ଶିକ୍ଷାଗତ ଯୋଗ୍ୟତା ଆପଣ ଯଦି 10th pass, 10+2 ITI କରିଛନ୍ତି, ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 10th March 2022 ସୁଦ୍ଧା ରହିବ। ବୟସ ସୀମା ଆପଣଙ୍କ 18ରୁ 30 ବର୍ଷ ହେଇଥିବା ଦରକାର। SC ST ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହିଛି। OBC ପାଇଁ 3 ବର୍ଷ, PH ପାଇଁ ଆପଣଙ୍କର 10 ଇୟର୍ସ ରିଲାକ୍ସେସନ୍ ରହିଛି। ଆଦିବାସୀ ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଚୟନ ପ୍ରକ୍ରିୟା ଦଶମ ଶ୍ରେଣୀ, ITI, diploma ଯୋଗ୍ୟତା ଆଧାରିତ ଯଦି କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ପ୍ରବେଶ ପାରାଦୀପ ପୋର୍ଟ ଟ୍ରଷ୍ଟ ଏବଂ ସିପେଟ୍ ଭୁବନେଶ୍ୱର ମିଳିତ ସହଯୋଗରେ ସିପେଟ୍ ଭୁବନେଶ୍ୱର ଠାରୁ କାଉନସିଲିଂ କରାଯିବ। ଆବେଦନ କରିବାର ପଦ୍ଧତି ରହୁଛି, ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ଆବଶ୍ୟକ ନିମ୍ନଲିଖିତ ଆବେଦନ ପତ୍ର ସହ ପ୍ରମାଣପତ୍ର ନକଲ ଯଥା ମାର୍କସିଟ୍, ପାରିବାରିକ ଆୟର ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଫଟୋ ପରିଚୟ ପତ୍ର ଏବଂ 5 କପି ରଙ୍ଗୀନ ଫଟୋ ସଂଲଗ୍ନ କରି ଉପରଲିଖିତ ସିପେଟ୍ IPT Patia ଠିକଣାରେ ଯାଇକି ଆପଣ ଆପ୍ଲାଏ କରିପାରିବେ। କାଉନସିଲିଂ ସିଲେକ୍ସନ୍ ରହିବ ସେଥିରେ ଆପଣ ଏଇଠି ଦିଆହେଇଛି। ଏଇସବୁ ଡାଟା ଭରିକି ଆପଣ ଏଥିରେ ମଧ୍ୟ ଟ୍ରେନିଂ ଯଦି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହୁଛି DRDO ତରଫରୁ ଆପଣଙ୍କର ଜବ୍ ଅପଡେଟ୍ ବାହାରିକି ଆସିଛି, ଦେଖିପାରୁଛନ୍ତି। Defence Research and Development Organisation ତରଫରୁ www.drdo.gov.inରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ବହୁତ ସାରା ସାଇଣ୍ଟିଷ୍ଟ ଲାବୋରେଟୋରୀ ଓ ସ୍ମାର୍ଟ ମ୍ୟାଟେରିଆଲ୍ସ ପାଇଁ ଡେଭଲପମେଣ୍ଟ ପାଇଁ ସେମାନେ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି। Metallurgical science engineering essential qualification, BE BTech ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ ଏଥିରେ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଏଜ୍ ଲିମିଟ୍ ରଖାହେଇଛି, ଦେଖିପାରୁଛନ୍ତି, ଆପଣଙ୍କର 20 ଇୟର୍ସ ବୟସ ହେଇଥିବା ଦରକାର। SC ST ପିଲାଙ୍କୁ 5 ଇୟର୍ସ ରହିବ ରିଲାକ୍ସେସନ୍ ଏଜ୍ରେ, 3 ଇୟର୍ସ OBC ପିଲାମାନଙ୍କୁ ରିଲାକ୍ସେସନ୍ ମିଳିବ। ତ ଏଥିରେ ମଧ୍ୟ ଆପଣ DRDOରେ ଯଦି ଆପଣ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଫୋର୍ ପୋଜିସନ୍ ଜୁନିୟର ରିସର୍ଚ୍ଚର ପାଇଁ ବାହାରିଛି, ଏଥିରେ ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର BECILରେ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି, ଦେଖିପାରୁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଏଥିରେ ମଧ୍ୟ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ ଯଦି ଆପଣ ଫୁଲଫିଲ୍ କରୁଛନ୍ତି education qualification. Applications are invited for recruitment empanelment of following manpower purely on contractual basis for deployment in government hospital, Delhi NCR, ଝଜ୍ଜରରେ ଆପଣଙ୍କର ରେଡ଼ିଓଗ୍ରାଫର ପାଇଁ ବାହାରିଛି। BSc honours ଯଦି ରେଡ଼ିଓଗ୍ରାଫର କରିଛନ୍ତି, 22 ଭ୍ୟାକେନ୍ସିଜ୍ ବାହାରିଛି, 25,000 ଆପଣଙ୍କ ଦରମା ରହିବ। ମେଡ଼ିକାଲ ଲ୍ୟାବ୍ରେ ଆପଣଙ୍କର BSc ପାଇଁ ବାହାରିଛି, 51 ରିକ୍ୱାରମେଣ୍ଟ ଅଛି, 21,000 ଆପଣଙ୍କର ବେସିକ୍ ପେ ରହିବ। ପେସେଣ୍ଟ କେୟାର କୋଅର୍ଡ଼ିନେଟର ପାଇଁ qualification full time bachelor degree in life ସାଇନ୍ସରେ ଯଦି କରିଛନ୍ତି, 8 ଗୋଟି ପୋଷ୍ଟ ଅଛି, 21,970 ଆପଣଙ୍କର ରହିବ। ଫେଭର ଆପଣଙ୍କର ଫ୍ଲେବୋଟୋମିଷ୍ଟ ପାଇଁ bachelor's degree in medical laboratory ପାଇଁ ଟେକ୍ନୋଲୋଜିଷ୍ଟ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଗୋଟେ ପୋଷ୍ଟ ଅଛି, 21,970 ଆପଣଙ୍କର ବେସିକ୍ ପେ ରହିବ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 10+2 ୱିଥ୍ ସାଇନ୍ସ ଯଦି କରିଛନ୍ତି, 14ଟା ପୋଷ୍ଟ ବାହାରିକି ଆସିଛି, 20,202 ଆପଣଙ୍କର ବେସିକ୍ସ ରହିବ। ତ ଆପଣ ମଧ୍ୟ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। କୁଶବିନ୍ଦର ସିଂ BECL.comରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍। ତ ଏଇଟା ରହିଲା ଆପଣଙ୍କର BECILର ଜବ୍ ଅପଡ଼େଟ୍। ତାପରେ କେବିରେ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି। ଯେଉଁମାନେ କେବିରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସୁଯୋଗ। କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରରେ ଆପଣଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ can apply, ଦେଖିପାରୁଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରରେ ଆପଣଙ୍କର ବାହାରିଛି। Eligible candidates are invited for walk in interview ରହିବ। ଆପଣ ଯଦି PGTରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, PGTରେ ଟିଚର ବନିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଡେଟ୍ ରହିବ 2/3/2022 ୱେଡ଼ନେସଡେ। ସେମିତି ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଯଦି ଆପଣ ପ୍ରାଇମେରୀ ଟିଚରରେ ନିଜର କ୍ୟାରିୟର ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। କେବିରେ ସେଣ୍ଟ୍ରାଲ ଜବ୍ ଏଇଟା, 3/3/2022ରେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ସେମିତି ଓଡ଼ିଆ ଲାଙ୍ଗୁଏଜ୍ ଟିଚର ଡକ୍ଟର ପାଇଁ 4/3/2022ରେ ଫ୍ରାଇଡ଼େରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି। ଯଦି ଆପଣ କେନ୍ଦ୍ରୀୟ ବିଦ୍ୟାଳୟରେ ଜବ୍ କରିବାକୁ ଚାହୁଁଛନ୍ତି, ବାଲେଶ୍ୱରରେ ଜବ୍ ବାହାରିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଥିରେ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଇଟା ମଧ୍ୟ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ହିଁ ରହୁଛି ଜବ୍ସ। ଏଥିରେ ଆପଣଙ୍କର କନ୍ଧମାଳ ଓଡ଼ିଶା ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟରୁ ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପ୍ଲିକେସନ୍ ଇନଭାଇଟ୍ କରାହେଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କର ଏଇଟା 2/3/2022 ୱେଡ଼ନେସଡେରେ ଆପଣଙ୍କର ରହିବ PGT ପାଇଁ, for the post of PGT ତାପରେ computer science, PRT, computer instructor, dance coach, music coach, regional language teacher to work purely on contractual basis ସେମାନେ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି। ୱାକିଂ ଇଣ୍ଟରଭ୍ୟୁ ହେବ। ଏଥିରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଡେଫିନେଟଲି ଯାଇକି ଆପଣ ଭର୍ତ୍ତି ହେଇପାରିବେ। ତ ବହୁତ ବନ୍ଧୁଗଣ, ଏଇଟା ଥିଲା ବହୁତ ବଡ଼ 10 କୋଟି ଜବ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଖବର ଦେଲି। ହୋପ୍ ଆପଣ ଡେଫିନେଟଲି ଏଇ ଭିଡ଼ିଓରେ କିଛି ନା କିଛି ଉପକୃତ ହେଇଥିବେ। ଯଦି ମୋର ଏଇ ଯେଉଁ କାମ ଯେଉଁ ଦେଖିଲେ, ଏଇଟା ଯଦି ଆପଣଙ୍କୁ ପସନ୍ଦ ଅଛି, ଡେଫିନେଟଲି ଗୋଟେ ଲାଇକ୍ ଦେଇକି ଯିବେ। ସାଙ୍ଗମାନଙ୍କ ସହିତ ଆମର ଏଇ ଭିଡ଼ିଓକୁ ସେୟାର କରିବେ। ସେୟାର କଲେ 10 ଗୋଟି ଜବ୍ ଲୋକମାନଙ୍କ ପାଖରେ ପହଞ୍ଚିବ, ସେମାନେ ଉପକୃତ ହେବେ। କେମିତି ଆପ୍ଲାଏ କରିବେ ଏଇ ଜବ୍ ପରେ ଜବ୍ ଗୁଡ଼ାକୁ, ତାହେଲେ ସେମାନେ କିଛି ନା କିଛି ଉପକୃତ ହେବେ। ଯଦି ଆପଣ ଆମ ଚ୍ୟାନେଲରେ ଏଇସବୁ ଭିଡ଼ିଓ ପାଇଲେ ଉପକୃତ ହେଉଛନ୍ତି, ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବେଲ୍ ବଟନକୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।